7 ଦଶନ୍ଧି ପରେ ଭାରତ ଜଙ୍ଗଲରେ ଦୌଡ଼ିବେ ଚିତାବାଘ। ନାମିବିଆରୁ ଆସୁଛନ୍ତି ଭାରତ। ସ୍ୱତନ୍ତ୍ର ବିମାନ ଯୋଗେ ଆଫ୍ରିକା ନାମିବିଆରୁ ଉଡ଼ି ଭାରତ ଆସିବେ 8ଟି ଚିତା। ଗୋଆର ଗୟାରାମ ଦିଗାମ୍ବର କାମତକୁ ନେଇ ସବୁଆଡ଼େ ଚର୍ଚ୍ଚା। କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି ଦିଗାମ୍ବର। ବର୍ଷକ ତଳେ ଦଳ ନ ଛାଡ଼ିବାକୁ କରିଥିଲେ ଶପଥ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ଭଗବାନଙ୍କୁ ପଚାରି ନେଇଛି ନିଷ୍ପତ୍ତି। ଜାତୀୟ ସ୍ତରରେ ବଢ଼ିବାରେ ଲାଗିଛି ନବୀନଙ୍କ ପତିଆରା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବହୁ ବିଶିଷ୍ଟ ବ୍ୟକ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବଜାଇଛନ୍ତି ବେଲ୍। ନୂଆପଡ଼ାରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଗୁଳି ଖାଇଲା ସ୍ତ୍ରୀ। ଥୁଟିବର ଗାଁରେ ଦାଦାବଟି ମାଗିବାକୁ ନେଇ ଗୁଳିକାଣ୍ଡ। ଶରତ ସାହୁଙ୍କ ଘରେ ପଶି ତାଙ୍କୁ ଦାଦାବଟି ମାଗିଥିଲା ଜଣେ ଦୁର୍ବୃତ୍ତ। ଟଙ୍କା ନ ଦେବାରୁ ସ୍ୱାମୀଙ୍କୁ ଟାର୍ଗେଟ ବେଳେ ଆଗରେ ଛିଡ଼ା ହୋଇଗଲେ ସ୍ତ୍ରୀ। ବଡ଼ ଚଢ଼ାଉ ପରେ ବି ଆଜି ଖୋଲିଛି କିଶୋର ଭାଇନା ମଟନ ଦୋକାନ। ପ୍ରସ୍ତୁତ ହେଉଛି ହାଣ୍ଡି ହାଣ୍ଡି ମଟନ। ଭିଡ଼ ଲଗାଇ ଖାଉଛନ୍ତି ଲୋକେ। ବିଏମସି ଅଧିକାରୀ କହିଲେ, ପୁଣି ହେବ ଚଢ଼ାଉ। ପ୍ରଶିକ୍ଷଣ ଶିବିରରେ 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କଲା ବିଜେପି। କେନ୍ଦ୍ରୀୟ ଯୋଜନା ପହଞ୍ଚୁନଥିବା ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବୁଥ ସ୍ତରରେ କରିବ ଆନ୍ଦୋଳନ। ଏବଂ ସାଇବର ଠକେଇ ନେଇ ସଚେତନ କଲା ଓଡ଼ିଶା ପୋଲିସ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ପରାମର୍ଶ। ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ଅଧିକ। ଟ୍ୱିଟ୍ କରି କଲା ସଚେତନ।